ଏ ଦେଖ ଜାନକୀ, ପ୍ରଭାତର ଦୃଶ୍ୟ କେଡ଼େ ମନୋହର। ପତ୍ର ପନ୍ତି ପରେ ପଡ଼ି କାକରର ବିନ୍ଦୁ, ନବ ରବିର କିରଣ ପଡ଼ି ଦିଶୁଛନ୍ତି ହୀରକ କଣାର ସମାନ।
ସ୍ୱାମୀ। ହଁ ସ୍ୱାମୀ।
ଆଉ ମଧ୍ୟ ନାନା ଜାତିର ରଙ୍ଗ ପୁଷ୍ପ ପୁଷ୍ପଟିତ ହୋଇ ଏ ଧରାକୁ ବଧୂବେଶରେ ସଜାଇ ଦେଉଅଛି। ଦେଖ ନା ଜାନକୀ, କେତେ ସୁନ୍ଦର ଏ ବନସ୍ତ। ଆରେ ଦେଖିଲ ଜାନକୀ?
ସ୍ୱାମୀ।
ଗୋଟିଏ କୁରଙ୍ଗୀ ଶିଶୁ ମହାଶାନ୍ତରେ ନିଦ୍ରା ଯାଇଥିଲା, ଆଉ ଆମ୍ଭକୁ ଦେଖିବା ମାତ୍ରେ କିପରି ସେ ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ହଁ।
ଦେଖ ପ୍ରିୟେ, କିପରି ସେ ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ।
ଜାନକୀ।
ଏ ବନସ୍ତଟି ମୋତେ ଖୁବ୍ ସୁନ୍ଦର ଲାଗୁଛି ସ୍ୱାମୀ।
ଜାନକୀ।
ମୋତେ ଖୁବ୍ ସୁନ୍ଦର ଲାଗୁଛି।
ଦେଖ ଜାନକୀ, ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ, କି ରଙ୍ଗେ ଧୀରେ ଧାବନ ଗୋ। ଦେଖିଆ ଭକୁତ ମନେ ପାଇବି ତ, ଦେଖିଆ ଭକୁତ ମନେ ପାଇବି ତ, ଧାଇଁ ହୋଇବି ତ ତ୍ରସ୍ତ ଗୋ। ଦେଖ ଦେଖ ପ୍ରାଣମିତ, ଦେଖ ଦେଖ ପ୍ରାଣମିତ, କେଳେ ଛାଡ଼ି ଯାଇଛି ତା ମାତ ଗୋ। ଦେଖ ଦେଖ ପ୍ରାଣମିତ। ନୁହିଆନ ମନରେ ନବନ ବୀଣା, ଶୁଣ କୋକିଳର ସ୍ୱନ ଗୋ। ପୁଣି ଶୁଣିବାକୁ ପାଇବୁ ସୁକେଶୀ, ପୁଣି ଶୁଣିବାକୁ ପାଇବୁ ସୁକେଶୀ, ବ୍ୟାଘ୍ର ଭଲ୍ଲୁକ ଗର୍ଜନ ଗୋ। ମନେ ଦେଉଛି ଚିତାଇ, ଯାତା ମାତା ଯାଇଛନ୍ତି କହି ଗୋ। ମନେ ଦେଉଛି ଚିତାଇ। 14 10 ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଆମ୍ଭେ ଦିନ ଗୋ। ଆଳନ କରିବ ଦେଖିଲେ ସୁନ୍ଦରୀ, ଆଳନ କରିବ ଦେଖିଲେ ସୁନ୍ଦରୀ, ଅପୂର୍ବ ପଦାର୍ଥ ମାନ ଗୋ। ମନେ ଦେଉଛି ଚିତାଇ, ମନେ ଦେଉଛି ଚିତାଇ, ଯାହା ମାତା ଯାଇଛନ୍ତି କହି ଗୋ। ମନେ ଦେଉଛି ଚିତାଇ।
ସ୍ୱାମୀ, ଏ ବନସ୍ତଟି ଯେତିକି ସୁନ୍ଦର ଲାଗୁଛି ସେତିକି ମଧ୍ୟ ଭୟଜାତ ହେଉଛି ସ୍ୱାମୀ, ସେତିକି ମଧ୍ୟ ଭୟଜାତ ହେଉଛି।
ଜାନକୀ।
ସ୍ୱାମୀ।
ଏ ସାମାନ୍ୟ ବନକୁ ଦେଖି ଯଦି ତୁମେ ଭୟ କରିଯିବ, ତେବେ ଏହାଠାରୁ ବଡ଼ ବଡ଼ ଜଙ୍ଗଲରେ ବାସ କରି ରହିବ କିପରି?
ୟାଠାରୁ ପୁଣି ବଡ଼ ଜଙ୍ଗଲ ପଡ଼ିବ?
ହଁ ଜାନକୀ, ଏ ବନସ୍ତଟି ପାର ହୋଇଗଲେ ନିବିଡ଼ ଅରଣ୍ୟ ମଧ୍ୟରେ ପହଞ୍ଚିବାକୁ ହେବ। ଆଉ ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ ପ୍ରିୟେ।
ସ୍ୱାମୀ,
ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କର ଗର୍ଜନ ଶ୍ରୁତିପାତ ହେବ। ହଁ ଜାନକୀ, ହିଂସ୍ର ଜନ୍ତୁଙ୍କର ଗର୍ଜନ ଶ୍ରୁତିପାତ ହେବ।
ସ୍ୱାମୀ, ଯେଉଁଠାରେ ଭୟର ଆଶଙ୍କା ଥାଏ ସେଠାରେ ଆମେ ବସବାସ କରିବା କାହିଁକି?
ଜାନକୀ,
ସେଠାରେ ଆମେ ବସବାସ ନ କରି ଏ ସ୍ଥାନରେ ଆମେ ବସବାସ କଲେ କ୍ଷତି କ'ଣ ହେବ ସ୍ୱାମୀ?
ଜାନକୀ, ଆମେ ଯଦି ଏ ବନ ପରିତ୍ୟାଗ ନ କରିବା ତେବେ ଅଯୋଧ୍ୟାବାସୀ ଏଠାକୁ ବାରମ୍ବାର ଆଗମନ କରିବେ।
ସ୍ୱାମୀ,
ତୁମ ମନରେ ଯଦି ଭୟ ଜାଗୃତ ହେଉଛି, ମୋ ସଙ୍ଗରେ ବନକୁ ଆସିବାଟା ତୁମର ଅନୁଚିତ।
ସ୍ୱାମୀ,
ତେବେ ଠିକ ଅଛି ଜାନକୀ, ଯଦି ତୁମ ମନରେ ବାରମ୍ବାର ଭୟ ଜାଗରିତ ହେଉଛି ତେବେ ଲକ୍ଷ୍ମଣକୁ ସଙ୍ଗେ ଧରି ଫେରିଯାଅ ସ୍ୱରାଜକୁ।
ଫେରିଯିବି, ଫେରିଯିବି ସ୍ୱାମୀ। ହେଲେ ସ୍ୱାମୀ, ଆପଣ ଚତୁର୍ଦ୍ଦଶ ବର୍ଷ ବନବାସ ସାରି ରାଜ୍ୟକୁ ଫେରିବାକୁ ଦେଖିବେ। ଚତୁର୍ଦ୍ଦଶ ବର୍ଷ ବନବାସରୁ ରାଜ୍ୟକୁ ଫେରିନ୍ତେ ଯାଇ ଦେଖିବେ ଏ ଜାନକୀର ପିଣ୍ଡରେ ଆଉ ପ୍ରାଣ ନଥିବ ସ୍ୱାମୀ।
ଜାନକୀ,
ଏ ଜାନକୀର ପିଣ୍ଡରେ ଆଉ ପ୍ରାଣ ନଥିବ।
ସେପରି କୁହନି ଜାନକୀ, ସେପରି କୁହ ନାହିଁ।
ତୁମେ ମୋର ପ୍ରାଣ, ପ୍ରାଣ କର୍ତ୍ତା ମୋ ଜୀବନ ହେ, ତୁମେ ମୋର ପ୍ରାଣ। ତୁମେ ସିନ୍ଥିର ସିନ୍ଦୁର, ତୁମେ ସିନ୍ଥିର ସିନ୍ଦୁର, ହସ୍ତର କଙ୍କଣ ହେ, ତୁମେ ମୋ ଜୀବନ। ତୁମେ ଛାୟା ଯେ କାୟା, ଏକାକୀ ହେବ ତାହା। ତୁମେ ଛାୟା ଯେ କାୟା, ଅଲଗା କି ହେବ ଏକା। ରାଜ ସୁଖ ଭୋଗ ତୁଚ୍ଛ, ରାଗ ସୁଖ ଭୋଗ ତୁଚ୍ଛ, ନ କରିବ ମନ ହେ, ତୁମେ ମୋ ଜୀବନ।
ସେପରି ବାକ୍ୟ କୁହ ନାହିଁ ଜାନକୀ। ଆସ, ଦୁଃଖ କଷ୍ଟ ସହ୍ୟ କରି ମୋ ସାଙ୍ଗରେ ଚାଲି ଆସ ପ୍ରିୟ, ମୋ ସାଙ୍ଗରେ ଚାଲି ଆସ।
ଚାଲନ୍ତୁ।